ଏକ ଶିଶୁପୁତ୍ରକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କଲେ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ଏକ ଦମ୍ପତି। ତାଙ୍କୁ ଗଜପତି ଜିଲ୍ଲାର ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ସମସ୍ତ ଦସ୍ତାବିଜ ତନଖି କରି ଶିଶୁଟିକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁସାରେ, ଗତ ଲକଡାଉନ ଓ ସଟ୍ଡାଉନ ସମୟରେ ଜିଲ୍ଲାର ବିଭିନ୍ନ ଜାଗାରୁ ପରିତ୍ୟକ୍ତ ଏବଂ ସମର୍ପିତ ଶିଶୁଙ୍କୁ ଉଦ୍ଧାର କରି ସେମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଜିଲ୍ଲାରେ ଥିବା ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ରଖାଯାଇଥିଲା। ପରେ ସେମାନଙ୍କର ଆଡପ୍ସନ ପାଇଁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ରର ପୋର୍ଟାଲରେ ଅପଲୋଡ କରାଯାଇଥିଲା। ଦୀର୍ଘ 3 ବର୍ଷ ଧରି ଏକ ପୁତ୍ର ସନ୍ତାନ ପାଇଁ ଉକ୍ତ ଦମ୍ପତି ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିଲେ। ପରେ ଏହି ଦମ୍ପତିଙ୍କୁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ର ଅନୁମୋଦନ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ ଦସ୍ତାବିଜକୁ ଜିଲ୍ଲାପାଳ ଯାଞ୍ଚ କରିବା ପରେ ଶିଶୁଟିକୁ ପଶ୍ଚିମବଙ୍ଗର ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି। ଅପରପକ୍ଷେ ଦମ୍ପତି ଶିଶୁଟିକୁ ପାଇ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ଶିଶୁପୁତ୍ର ହସ୍ତାନ୍ତର ସମୟରେ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ଅଳକା ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଶିଶୁ ମଙ୍ଗଳ ସମିତିର ସଭ୍ୟ ହିରଣ୍ୟ ରାୟ, ନିଶାନ ସାଲୋମ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ପରିଚାଳକ ପ୍ରତ୍ୟୁଷ କୁମାର ସୂର୍ଯ୍ୟ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କୋଭିଡ଼ର ମାନେ ତିନିଟା ଯାକ ଫେଜ୍ରେ ଆମେ ବହୁତ ଗୁଡ଼ିଏ ଛୁଆ ପାଇଥିଲୁ, ଯେଉଁଟାକି ପିଲାମାନଙ୍କୁ ମାନେ ସରେଣ୍ଡର କରାଯାଇଥିଲା, କୋଉଠି କୋଉଠି ଆବଣ୍ଡନ ଛୁଆ ବି ପାଇଥିଲୁ। ଆଉ ସେ ଛୁଆମାନଙ୍କୁ ଆମେ ପାଇଲା ପରେ ଆମେ ସେମାନଙ୍କୁ ଯେଉଁ ଆମର କାରାର ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଏଜେନ୍ସିର ଯେଉଁ ପୋର୍ଟାଲ ଅଛି, ସେଥିରେ ଆମେ ଅପଲୋଡ଼ କରିଥିଲୁ। ଆଉ ଆମେ ଅପେକ୍ଷା କରିଥିଲୁ ଶିଶୁ ମଙ୍ଗଳ ସମିତିର ଲିଗାଲ ଫ୍ରି ଅର୍ଡ଼ରକୁ। ସେମାନେ ମଧ୍ୟ ଲିଗାଲ ଫ୍ରି ଅର୍ଡ଼ର କରିଥିଲେ। କଲା ପରେ ଆମେ ପୋର୍ଟାଲରେ ତାକୁ ଅପଡ଼େଟ୍ କରିଥିଲୁ। ତାପରେ 3 ବର୍ଷ ଧରି ୱେଟ୍ କରିଥିବା ଗୋଟେ ୱେଷ୍ଟବେଙ୍ଗଲର ଦମ୍ପତି, ଯେଉଁମାନଙ୍କ ପାଇଁ କାରା ଅନୁମୋଦନ ଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଦମ୍ପତି ଆସିଥିଲେ ଏବେ 2 ଦିନ ତଳେ, ଯେଉଁମାନେ କି ଫିଜିକାଲି ପିଲାକୁ ଦେଖିଲେ, ମାନେ ଆଉ ପିଲାଙ୍କର ସ୍ୱାସ୍ଥ୍ୟ ବି ପରୀକ୍ଷା କଲେ। ତାପରେ ସେମାନେ ଚଏସ୍ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଏଡପ୍ସନ୍ କମିଟି ବି ବସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଡିଟେଲ୍ କାଗଜପତ୍ର ସବୁ କଲେକ୍ଟରଙ୍କ ଦ୍ୱାରା ଯାଞ୍ଚ ବି ହେଇଥିଲା। ଯାଞ୍ଚ ହେଲା ପରେ ଆମର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା ଛୁଆଟିକୁ ୱେଷ୍ଟବେଙ୍ଗଲର ଦମ୍ପତିକୁ ହସ୍ତାନ୍ତର କଲେ। ଯେଉଁ ଦମ୍ପତି 3 ବର୍ଷ ହେଲା ଅପେକ୍ଷା କରିଥିଲେ, ସେମାନେ ଏ ଯେଉଁ ପୁଅ ଛୁଆଟାକୁ ପାଇ ବହୁତ ଖୁସି ଅଛନ୍ତି। ଆଉ ଏସବୁ ଜିନିଷ ପାଇଁ ମୁଁ ପ୍ରଥମତଃ ଜିଲ୍ଲାପାଳକୁ ଧନ୍ୟବାଦ ଦେବି, ଆମର ଏଡପ୍ସନ୍ ଏଜେନ୍ସିକୁ ଧନ୍ୟବାଦ ଦେବି, ଆଉ ଆମର ଶିଶୁ ମଙ୍ଗଳ ସମିତିକୁ ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।